Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କ, ଭାରତରେ ଜାତୀୟତାବାଦର ବିକାଶ ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟଭାବ କିପରି ଦାୟୀ ଥିଲା? ଭାରତର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହେଉଥିଲେ। ଭାରତବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀଗୁଡ଼ିକୁ ସମସ୍ତେ ପବିତ୍ର ମନେ କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତି ନୀତି ତଥା ସାମାଜିକ ପ୍ରଥା ଓ ଚଳଣିରେ ସାମଞ୍ଜସ୍ୟ ରହିଛି। ଖାଦ୍ୟପେୟ ଓ ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଏକ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ସମଗ୍ର ଦେଶ ଇଂରେଜମାନଙ୍କର ସାମ୍ରାଜ୍ୟ ଭାବେ ପରିଚିତ ହେବା ଓ ଭାରତର ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ଭାରତୀୟମାନଙ୍କ ମନରେ ଜାତୀୟବାଦ ବୃଦ୍ଧି କରିବାରେ ପରୋକ୍ଷରେ ସାହାଯ୍ୟ କରିଥିଲା। ଇଂରେଜମାନେ ଆଶା କରିନଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିଥିଲା। ଖ, ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଇଂରାଜୀ ଭାଷା ଓ ଇଂରେଜ ଶାସନ କିପରି ସହାୟକ ହେଲା? ଇଂରାଜୀ ଭାଷା। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ। ଫଳରେ ଇଂରାଜୀ ଶିଖିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଭଲ ଭାବେ ଭାବର ଆଦାନ ପ୍ରଦାନ ହେଲା। ସେମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସାହିତ୍ୟ, ଦର୍ଶନ, ରାଜନୀତି ସହ ଆମେରିକା ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଟାଲୀ ଓ ଜର୍ମାନୀର ଏକତ୍ରୀକରଣ ଆଦି ବିଷୟରେ ଅବଗତ ହେଲେ। ସେମାନେ ଭାରତରେ ଏହି ଜ୍ଞାନର ପ୍ରୟୋଗ କରିବାକୁ ଚାହିଁଲେ, ଯାହା ଜାତୀୟତାବାଦୀ ଆନ୍ଦୋଳନର ଏକ କାରଣ। ଇଂରେଜ ଶାସନ। ବେଣ୍ଟିକଙ୍କ ଦ୍ୱାରା କେତେକ କୁପ୍ରଥା ଉଚ୍ଛେଦ ଏବଂ ଇଂରାଜୀ ଭାଷାର ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ଯୋଗୁଁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଯୋଗାଯୋଗ ରକ୍ଷା କରିବାରେ ସୁବିଧା ହେଲା। ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହେଲେ। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ଏହିସବୁ କାରଣରୁ ଇଂରେଜ ଶାସନ ଓ ଇଂରାଜୀ ଭାଷା ଜାତୀୟତା ଆନ୍ଦୋଳନ ପାଇଁ ସହାୟକ ହୋଇଥିଲା। ଗ, ଇଂରେଜମାନଙ୍କର ଦମନମୂଳକ ଶାସନ ପଦ୍ଧତିରେ ଏକ ବିବରଣୀ ପ୍ରଦାନ କର। ଇଂରେଜମାନେ ଯେଉଁ 200 ବର୍ଷ ପର୍ଯ୍ୟନ୍ତ ଭାରତରେ ଶାସନ କରିଥିଲେ, ସବୁବେଳେ ଶାସନରେ ଦମନମୂଳକ ନୀତି ଗ୍ରହଣ କରିଥିଲେ। କୃଷି କ୍ଷେତ୍ରରେ ବର୍ଦ୍ଧିତ ହାରରେ ଖଜଣା ଆଦାୟ କରୁଥିଲେ। ଜମିଦାରୀ ପ୍ରଥାର ଉଚ୍ଛେଦ, ଅସ୍ଥାୟୀ ବନ୍ଦୋବସ୍ତ, ମାହାଲୱାରୀ ବନ୍ଦୋବସ୍ତ, ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରି କୃଷକମାନଙ୍କୁ ଶୋଷଣ କଲେ। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ବିଭାଜନ ନୀତି, ଶ୍ରମିକମାନଙ୍କୁ ଶୋଷଣ, ଗରିବ ମେଧାବୀ ଛାତ୍ରମାନେ IAS ପରୀକ୍ଷାରୁ ବଞ୍ଚିତ ହେବା, ପ୍ରିୟାପ୍ରୀତି ତୋଷଣ ଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହେଲେ। ଭାରତୀୟ ସୈନ୍ୟମାନଙ୍କ ଉପରେ ଅତ୍ୟାଚାର ସେମାନଙ୍କ ଶାସନକୁ ଦମନମୂଳକ କରି ଗଢ଼ି ତୋଳିଥିଲା। ଏହା ଭାରତୀୟମାନଙ୍କୁ ଆନ୍ଦୋଳନ କରିବାକୁ ଖୋରାକ ଯୋଗାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଇଂରେଜମାନେ ଭାରତର ସାଂସ୍କୃତିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଦିଗକୁ ଦମନମୂଳକ ଶାସନ ନୀତି ମାଧ୍ୟମରେ ଧ୍ୱଂସ କରିଦେଇଥିଲେ। ଘ, ଭାରତରେ ଜାତୀୟ କଂଗ୍ରେସର କିପରି ଆବିର୍ଭାବ ଓ ବିକାଶ ହେଲା? ଭାରତୀୟ ରାଜନୀତିର ଆକାଶରେ କେତେକ ମହାମନୀଷୀଙ୍କ ଜାତୀୟସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଜାତୀୟ ସ୍ୱାର୍ଥ ବିରୋଧୀ ଇଂରେଜ ଶାସକମାନଙ୍କ ମଧ୍ୟରୁ ଜଣେ ଉଦାର ମହାମହିମ ବ୍ୟକ୍ତିତ୍ୱ ଥିଲେ।
ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। 1885 ମସିହାରେ ସେ ସିମଲାଠାରେ ବଡ଼ଲାଟ ଡଫରିନ୍‌ଙ୍କୁ ଭେଟି ଭାରତୀୟଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା କଥା ବୁଝାଇଥିଲେ। ଅବଶ୍ୟ ତାଙ୍କ ଉଦ୍ଦେଶ୍ୟ ଥିଲା ଏହି ସଂଗଠନ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବା। ଡଫରିନ୍ ହ୍ୟୁମ୍‌ଙ୍କ ପ୍ରସ୍ତାବ ଗ୍ରହଣ କରି ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ଉତ୍ସାହିତ ହେଲେ। ଫଳରେ ଭାରତୀୟ ଜାତୀୟ କଂଗ୍ରେସର ଆବିର୍ଭାବ ଘଟିଲା 1885 ମସିହା ଡିସେମ୍ବର 28 ତାରିଖ ଦିନ। ବିକାଶ। ସମୟାନୁକ୍ରମେ ଭାରତୀୟ ଜାତୀୟ କଂଗ୍ରେସର ବହୁ ଶିକ୍ଷିତ ଓ ମଧ୍ୟବିତ୍ତ ବର୍ଗର ଲୋକେ ଯୋଗଦେଲେ। ବୁଦ୍ଧିଜୀବୀଙ୍କ ମଧ୍ୟରେ ସରକାରୀ କର୍ମଚାରୀ, ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକ ଏଥିରେ ସାମିଲ ହେଲେ। ଏହାର ଅଧିବେଶନଗୁଡ଼ିକ 1886, 1887, 1889, 1890, 1891 ମସିହାରେ ବସିଥିଲା। ଏହିପରି ଭାବରେ ଏହାର ବିକାଶ ଘଟିଥିଲା। ଜାତୀୟ କଂଗ୍ରେସର ନରମପନ୍ଥୀମାନେ କି କି ଦାବି ଉପସ୍ଥାପନ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାଣାଡେ ନରମପନ୍ଥୀ ନେତାମାନେ ସରକାରଙ୍କ ନିକଟରେ ଅନୁନୟ ବିନୟ ଅନୁରୋଧ କରି ତାଙ୍କର ଦାବି ହାସଲ କରୁଥିଲେ। ସେମାନଙ୍କ ଦାବି ଥିଲା ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା, ଭାରତୀୟ ପ୍ରଶାସନିକ ପରୀକ୍ଷା ଭାରତରେ କରାଇବା ବ୍ୟବସ୍ଥା, ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ସମୟ ସୀମା ବଢ଼ାଇବା, ସାମରିକ ଖର୍ଚ୍ଚ କମ୍ କରି ଶିକ୍ଷା, କୃଷି ଓ ଶିଳ୍ପ ଉପରେ ଅଧିକ ଧ୍ୟାନ ଦେବା, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ଚ ବଙ୍ଗ ପ୍ରଦେଶ କିପରି ବିଭାଜିତ ହେଲା? ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହେଲେ। ସେତେବେଳେ ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ବଙ୍ଗଳା ନାମକ ଏକ ବିରାଟ ପ୍ରଦେଶ ଥିଲା। ସେଠାରେ ପ୍ରଶାସନିକ ଅସୁବିଧା ଅନୁଭବ କରି କର୍ଜନ ବଙ୍ଗର ବିଭାଜନ କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାଠାରେ ଏହାର ରାଜଧାନୀ ହେଲା। ବଙ୍ଗର ପଶ୍ଚିମ ଭାଗ, ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। କଲିକତା ବା ବର୍ତ୍ତମାନର କୋଲକାତା ଏହାର ରାଜଧାନୀ ହେଲା। ବଙ୍ଗଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସର ବିରୋଧ ସତ୍ତ୍ୱେ ସରକାର 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। 6। ସ୍ୱଦେଶୀ ଆନ୍ଦୋଳନ କ'ଣ? ଏହାର ଲକ୍ଷ୍ୟ ଓ ଅଗ୍ରଗତି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା ପରିପ୍ରେକ୍ଷୀରେ ଭାରତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ଅର୍ଥନୈତିକ ପଦକ୍ଷେପ। ସ୍ୱଦେଶପ୍ରୀତିଭାବ ଉଦ୍ରେକ କରି ଭାରତୀୟ ଶିଳ୍ପର ବିକାଶ ନିମନ୍ତେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିଦେଶୀ ଓ ବିଲାତ ଦ୍ରବ୍ୟ ବର୍ଜନ କରିବା, ସ୍ୱଦେଶୀ ଆଦର ଓ ବ୍ୟବହାର କରିବା, ସ୍ୱଦେଶ ପ୍ରୀତିଭାବ ଉଦ୍ରେକ ଓ ସଞ୍ଚାର କରିବା। ଅଗ୍ରଗତି। ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ସହ ଚାରିଆଡ଼େ ସଭାସମିତି ଓ ଶୋଭାଯାତ୍ରା ହେଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା। 1905 ଅଗଷ୍ଟ 7 ତାରିଖ କଲିକତା ଟାଉନ ହଲରେ ଏକ ସଭାରେ ବିଦେଶୀ ଦ୍ରବ୍ୟ ବର୍ଜନ ପାଇଁ ଜାତୀୟ ନୀତି ଗ୍ରହଣ କରାଗଲା। ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଓ ଆତ୍ମସହାୟ ଭାବ ସୃଷ୍ଟି ଓ ବିକାଶ କରିଥିଲା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ. ଲାଲ ବାଲ ପାଲ କହିଲେ କ'ଣ ବୁଝ? ଭାରତୀୟ ଜାତୀୟ କଂଗ୍ରେସର ଚରମ ଗୋଷ୍ଠୀ ବ୍ୟକ୍ତିତ୍ୱ ଥିଲେ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଏବଂ ବିପିନ ଚନ୍ଦ୍ର ପାଲ। ସଂକ୍ଷେପରେ ଏହି ତିନି ଜଣ ଲାଲ, ବାଲ, ପାଲ ନାମରେ ପରିଚିତ ଥିଲେ। ଖ. କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା? Sir William Jones, Professor Max Muller, Monier Williams, ରୁଷୋ, ଭଲଟାୟାର ଓ ମଣ୍ଟେସ୍କ୍ୟୁ ପ୍ରଭୃତି ବିଦେଶୀ ଦାର୍ଶନିକ ବା ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ପ୍ରଭାବିତ ହୋଇଥିଲା। ଗ। ଜାତୀୟ କଂଗ୍ରେସର କିଏ ପ୍ରଥମ ସଭାପତି ଥିଲେ? ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠିତ ହେଲା। ଏହାର ପ୍ରଥମ ସଭାପତି ଥିଲେ ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ। ଘ। ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠି ବସିଥିଲା? ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର ମାସ 28 ଓ 29 ତାରିଖ ଦିନ ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ବଡ଼ଲାଟ କେଉଁ ପରିଷଦ ଦ୍ୱାରା ଶାସନ ପରିଚାଳନା କରୁଥିଲେ? ବଡ଼ଲାଟ କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲେ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ। ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ ଆକ୍ଟାଭିଆନ ହ୍ୟୁମ୍ ଡେସ୍ଙ୍କୁ ଅବଗତ କରାଇଥିଲେ। Dufferin, Annie Besant, Canning, William Bentinck. ଉତ୍ତର ହେଲା ଡଫରିନ୍। ଖ। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଡେସ୍ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ସିପାହୀ ବିଦ୍ରୋହ, ଜାତୀୟ କଂଗ୍ରେସ, ରେଳ ଚଳାଚଳ, ଇଂରାଜୀ ଶିକ୍ଷା। ଉତ୍ତର ହେଲା ରେଳ ଚଳାଚଳ। ଗ। ଲର୍ଡ଼ କର୍ଜନ ଡେସ୍ ମସିହାରେ ଭାରତକୁ ବଡ଼ଲାଟ ହୋଇ ଆସିଥିଲେ। 1905, 1914, 1885, 1899। ଉତ୍ତର ହେଲା 1899। ଘ। ଗୋପାଳ ହରି ଦେଶମୁଖ ଡେସ୍ ଉପରେ ଗୁରୁତ୍ୱ ଦେଉଥିଲେ। ଜାତୀୟ କଂଗ୍ରେସ, ସ୍ୱଦେଶ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମବୋଧ, ସ୍ୱାଧୀନତା ଆନ୍ଦୋଳନ। ଉତ୍ତର ହେଲା ଦେଶାତ୍ମବୋଧ। 4 ନମ୍ବର, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କ। କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। କ୍ୟାନିଂ ନୁହଁ, ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ଖ। ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଭାରତରେ ହେଉଥିଲା। ଉତ୍ତର ହେଲା ଭାରତରେ ନୁହଁ, ଇଂଲଣ୍ଡରେ। ଗ। ଭାରତର ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠିତ ହୋଇଥିଲା। 1857 ନୁହଁ, 1885। ଘ। ସ୍ୱଦେଶୀ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। 1942 ନୁହଁ, 1905। 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପିତ କର। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ଲର୍ଡ଼ ଡେଲହାଉସି ରେଳ ଚଳାଚଳ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ 1886ରେ। ଲର୍ଡ଼ କର୍ଜନ ଶାସନ 1899ରେ। ତାହେଲେ ପିଲାମାନେ, ଆଜି ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।